ହାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରତିଭାକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ସମାଧାନ କରିବା 9 ନମ୍ବର ଟ୍ରିପଲ I ର ବି ବିଟ୍ଟିକୁ। ତ ପ୍ରଶ୍ନ ହେଉଛି, ଯଦି a plus b plus c equal to 180 ହୁଏ ଏବଂ cos a equal to cos b cos c ହୁଏ, ତେବେ ପ୍ରମାଣ କରନ୍ତୁ tan b into tan c equal to 2। ତ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ ରହୁଛି ତାକୁ କମେଣ୍ଟସରେ ରଖନ୍ତୁ। ତ ଆମର ସମାଧାନ କରିବା ପୂର୍ବରୁ ଯାହା ଦତ୍ତ ଥିଲା a plus b plus c equal to 180 ରଖିବା ଏବଂ ଦୁଇଟି ମିଶ୍ର କୋଣ ରଖିବା ଲେଫ୍ଟ ସାଇଡରେ, ଆଉ ଗୋଟେ କୋଣକୁ ନେଇଯିବା ସେପଟକୁ, 180 ମାଇନସ୍ ଏ ରଖିବା। ତାପରେ ଆମର ଯାହା ପ୍ରମାଣ ଅଛି ଏବଂ ଯାହା ଦତ୍ତ ଅଛି ତାକୁ ବ୍ୟବହାର କରି କୋଉ ତ୍ରିକୋଣମିତିକ ଅନୁପାତ ଏଠାରେ ପ୍ରଯୁଜ୍ୟ ତାକୁ ବ୍ୟବହାର କରିବା। ତେବେ ସମାଧାନ ଆରମ୍ଭ କରିବା। ପ୍ରଥମେ ଆମର ଦତ୍ତ ଥିଲା a plus b plus c equal to 180, ତ a plus b plus c equal to 180 ଲେଖିଦେଲି। B plus c equal to 180 minus a ରଖିଲି, କାହିଁକି ନା ଆମର ଏଇଠାରେ cos a ଅଛି, ତେଣୁ cos a କୁ ବ୍ୟବହାର କରିବା ପାଇଁ କି a କୁ ମୁଁ ସେପଟୁ ନେଇଗଲି, b plus c 180 minus a। ଏବଂ ଦ୍ୱିତୀୟ ଦତ୍ତରେ cos ଅଛି, ତେଣୁ ମୁଁ ଏପଟେ cos ନେଇଗଲି, cos b plus c equal to cos 180 minus a। ତ ବର୍ତ୍ତମାନ cos a plus b ର ଫର୍ମୁଲା ବା cos b plus c formula ଯାହା ଲେଖିଦବା, cos b into cos c minus sin b into sin c। ସେପଟେ cos 180 minus ହେଲା minus cos a। ତ ଏପଟେ ପାଇଲେ cos b into cos c minus sin b into sin c। Cos ର ମୂଲ୍ୟ କେତେ ନା cos b into cos c, ତେଣୁ ଇଏ ହେଇଗଲା minus cos b into cos c। ତା ମାନେ cos b into cos c minus sin b into sin c ର ମୂଲ୍ୟ ହଉଛି minus cos b into cos c। ତାପରେ କଣ କରିବା, ଏ ଯୋଉ minus cos b into cos c ଅଛି, ଏଇ minus cos b into cos c କୁ ଏପଟକୁ ନେଇ ଆସିବା। ତେଣୁ ଆଗରୁ ଥିଲା cos b into cos c, ତାପରେ ମାଇନସ ଟା ଏପଟ ପଳେଇ ଆସିଲେ plus cos b into cos c ହେଇଗଲା, ଇକ୍ୱାଲ ଟୁ ଏ ମାଇନସ ସେପଟ ପଳେଇଲେ ହେଇଯିବ sin b into sin c। ବର୍ତ୍ତମାନ ଏଠି କେତେ ଆସିଲା ନା 2 cos b into cos c equal to ସେପଟେ ପାଇଲେ sin b into sin c। ବର୍ତ୍ତମାନ ଆକୁ ଟିକେ ଉଲଟେଇ ଦବା, sin b into sin c equal to କେତେ ପାଇଲେ 2 cos b into cos c, ଏତିକି ପାଇଗଲେ। ବର୍ତ୍ତମାନ ଏ ଯୋଉ cos b and cos c ତାକୁ ଏପଟେ ହରିଦବା, ତ sin b into sin c divide by cos b into cos c equal to ହେଇଗଲା 2। ମାନେ ଏଠି ଥିଲା sin b into sin c equal to 2 cos b into cos c, ସେ cos b into cos c କୁ ଏପଟେ ଆସିକି ହରି ଦେଲି। ବର୍ତ୍ତମାନ ଏହାର ମୂଲ୍ୟ ହେଇଗଲା କେତେ ନା sin b into sin c divided by cos b into cos c equal to 2। ତ ଏଇଠି sin b by cos b କେତେ ହେଇଯିବ ନା tan b, ପୁନଶ୍ଚ sin c by cos c କେତେ ହେଇଯିବ ନା tan c equal to କେତେ ନା 2। ତ ଇଏ ହେଇଗଲା ଆମର 9 ଟ୍ରିପଲ I ର ବି ବିଟ୍ ର ପ୍ରମାଣ, ତ ଯୋଉଠି ଆମେ tan b into tan c ପାଇଗଲେ 2। ତ ଆଶା କରୁଛି ଆପଣ ଏଇ ଷ୍ଟେପଟିକୁ ବା ଏଇ ବିଟ୍ଟିକୁ ବୁଝିପାରିଥିବେ।